ନମସ୍କାର। ଆଜି ମୋ କଥାର ବିଷୟ ହେଉଛି ଈଶ୍ୱର। ଈଶ୍ୱର କିଏ? କେଉଁଠି ଅଛନ୍ତି ସିଏ? କେମିତିକା ତାଙ୍କର ରୂପ? ସିଏ ରୂପ ନା ଅରୂପ? ସିଏ ଅନାଦି ନା ଆଦିକାନ୍ତ? ସେ ଆକାର ନା ନିରାକାର? ସେ ବ୍ରହ୍ମ ନା ପରମବ୍ରହ୍ମ? ଏମିତି କେତେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥାଏ। ସେଇ ଅନାଦି ଅନନ୍ତ ପରମବ୍ରହ୍ମ ପରମାତ୍ମାକୁ ନେଇ ଅନେକ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରେ ସୃଷ୍ଟି ହୁଏ। କିଏ କହେ ସିଏ ମନ୍ଦିରରେ ଅଛନ୍ତି ତ ପୁଣି କିଏ କହେ ସିଏ ହୃଦୟରେ ଅଛନ୍ତି। କିଏ କହେ ସିଏ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସବୁଠାରେ ବିଦ୍ୟମାନ। ଭାଗବତ କହେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେଇ ଈଶ୍ୱର ଯାହା ବି ହେଉଛି ସଂସାରରେ, ଏ ସୃଷ୍ଟିରେ ଯାହା ବି ହେଉଛି, ସବୁ ସେଇ ଈଶ୍ୱରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ସିଏ ଭଲ କରୁଛନ୍ତି, ମନ୍ଦ ବି କରୁଛନ୍ତି। ସିଏ ଭଗବାନ ବି ସିଏ ନିଜେ ତିଆରି କରିଛନ୍ତି ଆଉ ଶୈତାନ ବି ସିଏ ନିଜେ ତିଆରି କରିଛନ୍ତି। ସିଏ ଲୋଭ, ମୋହ, କାମ, କ୍ରୋଧ ଏସବୁ ଖରାପ ଗୁଣ ବି ସିଏ ତିଆରି କରିଛନ୍ତି। ଦୟା, କ୍ଷମା, ପରୋପକାର, ଶାନ୍ତି, ତ୍ୟାଗ ଏସବୁ ଭଲ ଗୁଣ ବି ସିଏ ନିଜେ ତିଆରି କରିଛନ୍ତି। ତାଙ୍କର ପ୍ରତ୍ୟେକ ସୃଷ୍ଟି ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି, କିଛି ନା କିଛି ରହସ୍ୟ ଅଛି। କାରଣ ଯେମିତି ରାତି ନଥିଲେ ଦିନର ଗୁରୁତ୍ୱ ରହେନା, ସେମିତି ମନ୍ଦ ନଥିଲେ ଭଲର ମହତ୍ତ୍ୱ ରହେନା, ସେମିତି ଦୁଃଖ ନଥିଲେ ସୁଖର ଶ୍ରେଷ୍ଠତ୍ୱ ରହେନି। ସେଇଥିପାଇଁ ଭଗବାନ ତାଙ୍କ ସୃଷ୍ଟିରେ ସବୁ ଜିନିଷ ପଛରେ ତାଙ୍କର କିଛି ନା କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନିହିତ ହେଇକି ରହିଛି। କିନ୍ତୁ ଅନେକ ସମୟରେ ମଣିଷ କ'ଣ କରେ, ନିଜର ଭୁଲ ପାଇଁ, ନିଜର ଦୁର୍ବଳତା ପାଇଁ ସେ ଭଗବାନଙ୍କୁ ଦାୟୀ କରିଥାଏ। ପହଁରି ଜାଣି ନଥିବା ଲୋକ ଯେତେବେଳେ ପାଣିରେ ବୁଡ଼ିଯାଏ, ସେତେବେଳେ ସେ ପାଣିକୁ ଦୋଷ ଦେଇଥାଏ, ପରିସ୍ଥିତିକୁ ଦୋଷ ଦେଇଥାଏ। କିନ୍ତୁ ଯିଏ ପହଁରା ଶିଖିଥାଏ, ସେ ପାଣିକୁ, ପରିସ୍ଥିତିକୁ ଦୋଷ ଦିଏ ନା, ସିଏ ନିଜର ଯୋଗ୍ୟତାର ପ୍ରମାଣ ଦିଏ। ପହଁରା ଶିଖି ସଫଳ ହେଇକି ନିଜ ଯୋଗ୍ୟତାର ପ୍ରମାଣ ଦେଇଥାଏ। ତେଣୁ କହିବାର ଉଦ୍ଦେଶ୍ୟ, ଭଗବାନ ସବୁଠାରେ ଅଛନ୍ତି, ସବୁଥିରେ ଅଛନ୍ତି। ସେଇ ଭଗବାନଙ୍କ ବିଷୟରେ ଦଳେ ଲୋକ ଥରେ କ'ଣ କଲେ ନା, ଜଣେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ଯାଇକି ପଚାରିଲେ, ଆଚ୍ଛା, ତୁମ ଭଗବାନ କେଉଁଠି ଅଛନ୍ତି, ଟିକେ ଆମକୁ ଦେଖେଇଦେବ? ସନ୍ନ୍ୟାସୀ କହିଲେ, ନିଶ୍ଚିତ ନିଶ୍ଚିତ ଦେଖେଇଦେବି ଭଗବାନ କେଉଁଠି ଅଛନ୍ତି। ହେଲେ ତା ପୂର୍ବରୁ ତୁମକୁ ଟିକେ କ୍ଷୀର ଗ୍ଲାସ୍ ଆଣିବାକୁ ପଡ଼ିବ। ସେ ଲୋକମାନେ ଭାବିଲେ, ବୋଧେ ସନ୍ନ୍ୟାସୀ ଜଣକ କ୍ଷୀର ପିଇବା ପାଇଁ ବୋଧେ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେ କ୍ଷୀର ଆଣିଦେଲେ। ସନ୍ନ୍ୟାସୀ ସେ କ୍ଷୀରକୁ ବହୁତ ସମୟ ଚାହିଁକି ରହିଲେ। ସେ ଲୋକମାନେ ପଚାରିଲେ, ଆରେ, ତୁମେ କ୍ଷୀର ନ ପିଇ କ୍ଷୀରକୁ ଚାହିଁଛ କାହିଁକି? ସନ୍ନ୍ୟାସୀ କହିଲେ, ମୁଁ ଦେଖୁଛି ଏ କ୍ଷୀର ଭିତରେ କେଉଁଠି ତ ଘିଅ ଦେଖାଯାଉନି। ଲୋକମାନେ କହିଲେ, ଆରେ, ତୁମେ ଏତେ ବଡ଼ ସନ୍ନ୍ୟାସୀ ସାଧୁ ପୁରୁଷ, ଜାଣିପାରୁନ କ୍ଷୀରରୁ ଘିଅ ବାହାରିବା ପାଇଁ ସବୁ ନିୟମ ଅଛି, କେତେ ଗୁଡ଼ିଏ ନିୟମ ଅଛି, ତାକୁ ଯାଇକି ପାଳନ କଲେ ସିନା ସେ ଏଥିରୁ ଘିଅ ବାହାରିବ। ସନ୍ନ୍ୟାସୀ କହିଲେ, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇସାରିଛ। ଭଗବାନଙ୍କୁ କହିଦେଲେ କ'ଣ ଭଗବାନ ମିଳିଯିବେ? ସେଥିପାଇଁ ତ କେତେ ଗୁଡ଼ିଏ ନିୟମ ଅଛି ନା, ନୀତି ଅଛି। ତାକୁ ଯଦି ଆମେ ପାଳନ ନ କରିବା, ତାହେଲେ ଭଗବାନ କ'ଣ ମିଳିପାରିବେ? କହିବାର ଉଦ୍ଦେଶ୍ୟ, ଆମର କର୍ମ ହିଁ ହେଉଛି ଆମର ଭଗବାନ। ଭାଗବତରେ ଲେଖିଲା, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯଦି ଭଗବାନ ନଥାନ୍ତେ, ତାହେଲେ ଭଲ କର୍ମ ପାଇଁ ଭଲ ଫଳ ଆଉ ମନ୍ଦ କର୍ମ ପାଇଁ ମନ୍ଦ ଫଳ କେମିତି ମିଳନ୍ତା କହିଲେ? ଆଗେ ଭଗବାନଙ୍କୁ ପାଇବା ପାଇଁ ଆମର ମୁନି ଋଷିମାନେ ତପସ୍ୟା କରିଥିଲେ। ଧ୍ରୁବ ପ୍ରହ୍ଲାଦ ବି ତପସ୍ୟା କରିଥିଲେ ଆଉ ଈଶ୍ୱରଙ୍କୁ ପାଇଥିଲେ। କିନ୍ତୁ ଏବେ ହେଉଛି କଳିଯୁଗ। ବର୍ତ୍ତମାନ ଯୁଗ ହେଉଛି କଳିଯୁଗ। ଏ ଯୁଗରେ ନାମ ସଂକୀର୍ତ୍ତନ ସାର ହେଲେ ବି ଏ ଯୁଗର ତପସ୍ୟା ହେଉଛି ଆମର କର୍ମ। କର୍ମଠାରୁ ବଡ଼ ତପସ୍ୟା ଏ ସଂସାରରେ ଆଉ କିଛି ନାହିଁ। ତେଣୁ କର୍ମ ଠିକ୍ ଭାବରେ କଲେ ଯଦି ଆମେ ସତ୍ ଚିନ୍ତା, ସତ୍ ଚେତନା ଆଉ ସତ୍ କର୍ମ କରିବା, ତାହେଲେ ଆମେ ଭଗବତ ପ୍ରାପ୍ତି ହେଇପାରିବା। ଆମର ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବା। କାରଣ ଆମର ମନ, ସେ ଈଶ୍ୱର ହେଉଛନ୍ତି ଆମ ମନ, ଆତ୍ମା ଆଉ ହୃଦୟର ଗୋଟିଏ ସୁନ୍ଦର ଅନୁଭୂତି ଆଉ ଗୋଟିଏ ସହଜ ସରଳ ଅନୁଭବ। ସେ ହିଁ ହେଉଛନ୍ତି ଭକ୍ତି, ଜ୍ଞାନ ଆଉ କର୍ମର ସର୍ବଶ୍ରେଷ୍ଠ ସମ୍ପଦ। ନମସ୍କାର।